ଅନ୍ନଦାତା, କୃଷକ ସଶକ୍ତିକରଣ ତଥା ସମୃଦ୍ଧ ଗ୍ରାମୀଣ ଜୀବନର ଆଧାର। ମାନନୀୟ ବାଚସ୍ପତି ମହୋଦୟା, କୃଷି ଆନୁଷାଙ୍ଗିକ କ୍ଷେତ୍ରରେ ଓଡ଼ିଶାର ପ୍ରାୟ 48%ରୁ ଅଧିକ ଶ୍ରମଶକ୍ତି ନିର୍ଭରଶୀଳ ଅଟନ୍ତି। 80%ରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି, ଯେଉଁଠାରେ କୃଷି ହେଉଛି ଆୟର ମୁଖ୍ୟ ଉତ୍ସ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 2025-26ରେ 37,838 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହାକି ପୂର୍ବବର୍ଷ ତୁଳନାରେ ପ୍ରାୟ 12% ଅଧିକା। ଏଥିମଧ୍ୟରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ମୋଟ 14,701 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଚାଷୀଙ୍କର ଆୟ ପାଇଁ ସହାୟତା, ସମୃଦ୍ଧ କୃଷକ ଯୋଜନା। ଆମ ସରକାରଙ୍କର ଏହି ପଥ ପ୍ରଦର୍ଶକ ଯୋଜନାରେ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରି କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଚଳିତ ଖରିଫ ବିପଣନ ଋତୁ ପାଇଁ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରି ସାରିଛନ୍ତି ଏବଂ 2025 ଫେବୃଆରୀ 15 ତାରିଖ ସୁଦ୍ଧା 4500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରାୟ 13 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏହି ଯୋଜନାରେ ମୋଟ 5000 କୋଟି ଟଙ୍କାରୁ 6000 କୋଟି ଟଙ୍କାକୁ ବୃଦ୍ଧିର ପ୍ରସ୍ତାବ ରଖୁଛି। କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ମିଶ୍ରଣ କୃଷକମାନଙ୍କର ଆୟ ବୃଦ୍ଧି କରିବାରେ ଏକ ଗୁଣାତ୍ମକ ପ୍ରଭାବ ପକାଇଛି ଏବଂ ସେମାନଙ୍କୁ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟକଳାପ ତଥା ଘରୋଇ ଆବଶ୍ୟକତା ସହିତ ଜଡ଼ିତ ଖର୍ଚ୍ଚ ବହନ କରିବାରେ ସକ୍ଷମ କରିବ। ଏହା ସେମାନଙ୍କୁ ଏଭଳି ଖର୍ଚ୍ଚ ମେଣ୍ଟାଇବା ପାଇଁ ସାହୁକାରଙ୍କ କବଳରେ ପଡ଼ିବାରୁ ରକ୍ଷା କରିଛି ଏବଂ ଚାଷ କାର୍ଯ୍ୟରେ ସେମାନଙ୍କର ନିୟୋଜିତ ରହିବା ସୁନିଶ୍ଚିତ କରିଛି। ପିଏମ୍ କିଷାନ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ଯୋଗ୍ୟ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପାଇଁ 2 ମାସିଆ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲା। କୃଷକମାନଙ୍କୁ ସଠିକ୍ ସମୟରେ ଆର୍ଥିକ ସହାୟତା ଏବଂ ଇନପୁଟ୍ ସହାୟତା ପାଇଁ ସିଏମ୍ କିଷାନ ଅଧୀନରେ 2025-26 ଆର୍ଥିକ ବର୍ଷ ପାଇଁ 2020 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଫସଲ ବିବିଧତା। ମାନନୀୟ ବାଚସ୍ପତି ମହୋଦୟା, ସ୍ୱଳ୍ପ ଶସ୍ୟ ଉତ୍ପାଦକତା, ମଧ୍ୟମ ଫସଲ ସଘନତା ଏବଂ ହାରାହାରି ଋଣ ମାନଦଣ୍ଡ ଠାରୁ କମ୍ ଥିବା ଦେଶର 100ଟି ଜିଲ୍ଲା ପାଇଁ ପିଏମ୍ ଧନଧାନ୍ୟ କୃଷି ଯୋଜନା ପ୍ରଣୟନ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିଜର କୃତଜ୍ଞତା ଜଣାଇବାକୁ ଚାହେଁ। ଏହି ଯୋଜନାରେ ଆମ ରାଜ୍ୟର ଅନେକ ଜିଲ୍ଲା ଉପକୃତ ହେବାର ସମ୍ଭାବନା ରହିଛି। କପା ଟେକ୍ନୋଲୋଜି ମିଶନ ଦ୍ୱାରା ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳର କପା ଚାଷୀମାନେ ବହୁଳ ଭାବରେ ଲାଭବାନ ହୋଇପାରିବେ। ବଢ଼ୁଥିବା ସହରୀକରଣ, ଜନସଂଖ୍ୟା ବୃଦ୍ଧି ଏବଂ ଆୟ ବୃଦ୍ଧି ଯୋଗୁଁ ଲୋକଙ୍କର ଖାଦ୍ୟ ଗ୍ରହଣ ଢାଞ୍ଚାରେ ପରିବର୍ତ୍ତନ ଆସିଛି, ଯାହାଫଳରେ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳତା ହ୍ରାସ ପାଇଛି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଉଦ୍ୟାନ କୃଷି ଉତ୍ପାଦର ଚାହିଦା ବୃଦ୍ଧି ପାଇଛି। ଧାନ ପରିବର୍ତ୍ତେ ମଧ୍ୟମ ଢିପ ଜମିରେ ବାଜରା, ଡାଲି ଜାତୀୟ ଫସଲ, ତୈଳବୀଜ, ପନିପରିବା ଏବଂ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟର ଫସଲକୁ ପ୍ରୋତ୍ସାହନ ଦେବା ପାଇଁ ଫସଲ ବିବିଧତା କାର୍ଯ୍ୟକ୍ରମ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି। ବୃହତ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ପ୍ରାୟ 2 ଲକ୍ଷ ହେକ୍ଟର ସେଚାଞ୍ଚଳରେ ବିଭିନ୍ନ ଅଣଧାନ ଚାଷ ଜରିଆରେ ଫସଲ ବିବିଧତା ଆଣିବା ପାଇଁ ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ 695 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ କୃଷି ଉତ୍ପାଦନ କ୍ଲଷ୍ଟରର ମଡେଲ ପ୍ରତିଷ୍ଠା କରି କ୍ଷୁଦ୍ର ଓ ନାମମାତ୍ର ମହିଳା କୃଷକଙ୍କର ଆୟ ଦ୍ୱିଗୁଣିତ କରିବା ଆମ ସରକାରଙ୍କର ଆଭିମୁଖ୍ୟ। ଆମେ ଆଉ ରାଜ୍ୟର ଆଳୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ କାହା ଉପରେ ନିର୍ଭର ହେବାକୁ ଚାହୁଁନାହୁଁ। ତେଣୁ ରବି ଋତୁରେ ଆଳୁ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ କରୁଛୁ ଏବଂ ଚଳିତ ବର୍ଷ ମୋଟ 1,80,000 କୃଷକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି। ଆମେ ଚାଷୀଙ୍କୁ ଏହି ରବି ଋତୁ ପାଇଁ 1,60,000 କୁଇଣ୍ଟାଲ ଆଳୁ ବିହନ ଯୋଗାଇ ଦେଇଛୁ। ଏହି ଉନ୍ନତମାନର ବିହନ ଆମ କୃଷକମାନଙ୍କୁ ଭଲ ଅମଳ ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରିବ। କୃଷି ଖାଦ୍ୟ ବ୍ୟବସ୍ଥାକୁ ଚିରସ୍ଥାୟୀ ତଥା ଏହାଦ୍ୱାରା ପୋଷଣର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ମିଲେଟ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମିଲେଟ୍ ଚାଷ ପାଇଁ ଶ୍ରୀ ଅନ୍ନ ଅଭିଯାନକୁ ସମସ୍ତ 30ଟି ଜିଲ୍ଲାର ମୋଟ 177ଟି ବ୍ଲକକୁ ସମ୍ପ୍ରସାରିତ କରାଯାଇଛି। ଚଳିତ ବର୍ଷ ଆମ ସରକାର ବର୍ତ୍ତମାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 4290 ଟଙ୍କା ଉପରେ ଆହୁରି କ୍ୱିଣ୍ଟାଲ ପିଛା 210 ଟଙ୍କା ଯୋଡ଼ି ରାଗିର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା ମୋଟ 4500 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ 600 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବାଚସ୍ପତି ମହୋଦୟା, ଅମଳ ପରବର୍ତ୍ତୀ ପରିଚାଳନା। ଆମ ସରକାର ଏକ ଯୁଗାନ୍ତକାରୀ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି। ଏହି ନୀତି ଶୀତଳ ଭଣ୍ଡାର ଚଳାଇବାର ଆର୍ଥିକ ଦିଗ ପ୍ରତି ସ୍ପଷ୍ଟ ଭାବରେ ଧ୍ୟାନ ଦେଉଛି। ଏହା ଘରୋଇ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ। ଏଥିରେ 7 ବର୍ଷ ପାଇଁ ମୋଟ 60% ପର୍ଯ୍ୟନ୍ତ ପୁଞ୍ଜି ନିବେଶ ରିହାତି ଏବଂ ବିଜୁଳି ବିଲ୍ ଉପରେ 50% ରିହାତିର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଅଚଳ ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ମୁଣ୍ଡପିଛା ଫଳ ଓ ପନିପରିବା ଉପଲବ୍ଧତା ବୃଦ୍ଧି ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ଏବଂ ଅମଳ ପରବର୍ତ୍ତୀ କ୍ଷତିକୁ ହ୍ରାସ କରିବାର ଲକ୍ଷ୍ୟ ରଖିଥିବା ଏହି ନୀତି କୃଷକ ଏବଂ ଉପଭୋକ୍ତାଙ୍କ ମଧ୍ୟରେ ଏକ ନୂତନ ଆଶା ସୃଷ୍ଟି କରିଛି। 2025-26ରୁ 2029-30 ପର୍ଯ୍ୟନ୍ତ ଶୀତଳ ଭଣ୍ଡାରକୁ ଆର୍ଥିକ ସହାୟତା ବାବଦରେ ଆମେ 252 କୋଟି ଟଙ୍କାର ପ୍ରାବଧାନ କରିଛୁ। ଏହି ଯୋଜନାରେ ରାଜ୍ୟର ସମସ୍ତ 58ଟି ସବ୍ ଡିଭିଜନରେ ନୂତନ ଶୀତଳ ଭଣ୍ଡାର ନିର୍ମାଣ ସହ ଅଚଳ ଭଣ୍ଡାର ଗୁଡ଼ିକର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା ରହିଛି। କୃଷି ଯାନ୍ତ୍ରିକୀକରଣ ଏବଂ କୃଷି କ୍ଷେତ୍ରର ଉଦ୍ୟୋଗର ବିକାଶ। ଆଞ୍ଚଳିକ, ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ମେଳା ଆୟୋଜନ କରି ବିଭିନ୍ନ କୃଷି ଯନ୍ତ୍ରପାତି ଓ ଉପକରଣକୁ ଲୋକପ୍ରିୟ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ କୃଷି ଯାନ୍ତ୍ରିକରଣ ଓ କୃଷି ଉଦ୍ୟୋଗ ଯୋଜନାରେ 425 କୋଟି ଟଙ୍କାର ପ୍ରସ୍ତାବ ରଖୁଛୁ। କୃଷି ଉଦ୍ୟୋଗର ପ୍ରୋତ୍ସାହନ ତଥା ବ୍ୟବସାୟ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ପାଇଁ 264 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସାମାଜିକ, ଅର୍ଥନୈତିକ, ଜଳବାୟୁ ବୈଷୟିକ ସ୍ତରରେ ହେଉଥିବା ପରିବର୍ତ୍ତନର ପରିପ୍ରେକ୍ଷୀରେ କୃଷି ଓ ଆନୁଷାଙ୍ଗିକ ବିଜ୍ଞାନରେ ଅଗ୍ରଣୀ ଶିକ୍ଷା, ଗବେଷଣା, ସମ୍ପ୍ରସାରଣ ପାଇଁ ଓୟୁଏଟି ମହତ ଲକ୍ଷ୍ୟ ରଖିଛି। ଏଥିପାଇଁ ଓୟୁଏଟିକୁ 511 କୋଟି ଟଙ୍କା ପ୍ରଦାନ କରାଯିବାର ପ୍ରସ୍ତାବ ମଧ୍ୟ ରଖାଯାଇଛି। 1000ରୁ ଅଧିକ କୃଷକ ଉତ୍ପାଦକ ସଂଗଠନ ଏଫପିଓକୁ ସହାୟତା ଯୋଗାଇ ଦିଆଯିବ। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ଅତି କମରେ 3 ଲକ୍ଷ କୃଷକ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ କୃଷକ ଓ ନାମମାତ୍ର ଚାଷୀଙ୍କର ଆୟ ଓ ଜୀବିକାରେ ଉନ୍ନତି ଆଣିବା ପାଇଁ ସୁବିଧାରେ ଋଣ ପ୍ରଦାନ, ଆର୍ଥିକ ଓ ବୈଷୟିକ ସହାୟତା, ଭିତ୍ତିଭୂମି ସହାୟତା ଏବଂ ବଜାର ସଂଯୋଗୀକରଣ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ 74 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।